ଗାଁକୁ ଘାରିଛି ଦନ୍ତା ହାତୀର ଭୟ। ବିରାଟକାୟ ଦନ୍ତା ହାତୀକୁ ଦେଖି ଗ୍ରାମବାସୀ ଛାନିଆ। ହାତୀ ଘଉଡ଼ାଇବା ପାଇଁ କଟକ ଡିଏଫ୍ଓଙ୍କ ସହ ନନ୍ଦନକାନନରୁ ଆସିଛନ୍ତି ଅଭିଜ୍ଞ ହାତୀ ଡ୍ରାଇଭ୍ ସ୍କ୍ୱାଡ୍। ଗାଁ ମୁହାଁ ଦନ୍ତା ହାତୀ। ଯାଜପୁର ଧର୍ମଶାଳା ଅଞ୍ଚଳରେ ଉତ୍ପାତ କରୁଥିବା ଦନ୍ତା ଏବେ କଟକ ଗୋବିନ୍ଦପୁର, ଜରିପଡ଼ା ଅଞ୍ଚଳରେ ଉପଦ୍ରବ ଜାରି ରଖିଛି। ଦନ୍ତାକୁ ଘଉଡ଼ାଇବା ପାଇଁ କଟକ ଫରେଷ୍ଟ ସିଟି ଡିଭିଜନ ଏବଂ ନନ୍ଦନକାନନର ସ୍ୱତନ୍ତ୍ର ଡ୍ରାଇଭିଂ ସ୍କ୍ୱାଡ୍ ହାତୀର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି। ଦୀର୍ଘ 12 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ମଧ୍ୟ ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ଫେଲ୍ ମାରିଛି। ହାତୀ ଘୋଡ଼ାଇବା ସରଞ୍ଜାମ ନେଇ ବନ ବିଭାଗ ପ୍ରସ୍ତୁତ ଥିଲେ ମଧ୍ୟ ଶହ ଶହ ଲୋକଙ୍କୁ ଦେଖି ବଣରେ ଲୁଚି ରହୁଛି ଏକୁଟିଆ ଦନ୍ତା। କ୍ଷତିକୁ ନଜରରେ ରଖି ବନ ବିଭାଗର 100 ଜଣିଆ ଟିମ୍ ହାତୀର ଗତିବିଧି ଉପରେ ପୁରା ନଜର ରଖିଥିବା ବେଳେ ହାତୀ ଜଙ୍ଗଲ ମୁହାଁ ନହେଲେ ଟ୍ରାଙ୍କୁଲାଇଜ୍ କରାଯିବାର ବ୍ୟବସ୍ଥା ଥିବା କହିଛନ୍ତି ଡିଏଫ୍ଓ।
ହାତୀକୁ हम ଲୋକ ସେପଟେ ବାଇରି ପଟେ ପଟେଇବାକୁ ଚେଷ୍ଟା କରୁଛି। ଆମର ସବୁ ଟିମ୍ ଅଛି, RRT team ଅଛି, ସମସ୍ତ ଚେଷ୍ଟା କରୁଛି ସେପଟେ ସେ ଫରେଷ୍ଟ ପାଖରେ ପଟେଇବାର। ଏପଟେ ଆସିଲେ, ଟାଙ୍ଗି ପାଖରେ ଆସିଲେ ସେ ସିଟିରେ ଏଣ୍ଟ୍ରି ହେଇଯିବ। ଗୋଟେ ସିଙ୍ଗଲ ଟସ୍କର। ଏଇଟା ଆମକୁ 2 ଦିନରୁ ଆମ ଡିଭିଜନର ଏରିଆରେ ଅଛି। ଯାଜପୁର ରୋଡ଼ ରେଞ୍ଜରୁ ସେମିତି ଯାଇକିରି ବୁଲି ବୁଲିକିରି ଏବେ ଏପଟେ ଆସିଛି। ଏଇଟା ଆହୁରି ଆମ ଲୋକ ସମସ୍ତ ଚେଷ୍ଟା କରୁଛନ୍ତି। ଆଉ ସମସ୍ତ ଲୋକଙ୍କୁ ଅନୁରୋଧ କରୁଛି, ସେ ଲୋକ କିଏ ଆସିକି ବେଶୀ ଗହଳି କରିକିରି ଡିଷ୍ଟର୍ବ କରିବାର ନାହିଁ। ସେଟା ଆମକୁ କେମିତି କରିବ? ସେଟା ମନ ମନକୁ ଆସିଛି। ଆମ କାମ ହେଲା ସେ ସେଫଲି କେମିତି ଫରେଷ୍ଟ ଏରିଆକୁ ପଠେଇବା। ସେଟା ଲୋକଙ୍କୁ ସେଟା ଖାଇବା ସବୁ ମିଳିବାରୁ ସେ ହାତୀରୁ କ'ଣ ଚିନ୍ତା ଅଛି ଆର୍ କେମିତି ମୁଭମେଣ୍ଟ କରୁଛି, ସେଟା ଆମ ଲୋକ କହିପାରିବୁ ନାହିଁ। ଏଇଟା ଆମର କାମ ହେଲା ସେ ସେଫ୍ ସାଇଡ଼ରୁ ଚଢ଼ିବା। ନାଇଁ, ଆମ ଲୋକ ସେ ସେଫ୍ କରିକି ସେ NH cross କରିଦେଲେ ସେ ପଡ଼େଇବ। ଆମର ଟିମ୍ ସବୁ ରେଡ଼ି ଅଛି। ଦୁଇଟା ଟିମ୍ ଅଛି ଟ୍ରାଙ୍କୁଲାଇଜ୍ କରିବାରୁ, ଆବଶ୍ୟକ କଲେ କରାହବ।
କଟକରୁ ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଫୋକସ ପ୍ଲସ।